ଜୟ ଜଗନ୍ନାଥ। ଆଉ ମୁଁ ଏବେ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯେଉଁଟାକି ମୁଁ ଏବେ ଆମ ଘରକୁ ଆସିଛି ଗୋଟେ ମ୍ୟାରେଜ୍କୁ। ତ କାହାର ମ୍ୟାରେଜ୍କୁ ଆସିଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିବା ପାଇଁ ଯେଉଁମାନେ ଦେଖୁଛନ୍ତି ନୂଆ ଭିଉଅର୍ସ, ଆଉ ସେମାନେ ମୋ ଚ୍ୟାନେଲଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ଚ୍ୟାନେଲଟିକୁ ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଇଏ ଆମ ଦୁଲ୍ହନର ଭଉଣୀ।
ଶୋଇଛି।
ଶୋଇଛି ଅସୁସ୍ଥ ହେଇ। ଅନୁ ଦିଦି କେତେ ସୁନ୍ଦର ହେୟାର ଷ୍ଟାଇଲ୍ କରୁଛନ୍ତି ଦେଖନ୍ତୁ। ମୁଁ ହେୟାର ଷ୍ଟାଇଲ୍ ମୋତେ ମୁଁ ଭାବିଲି ଏଇଟା ମୋତେ ସୁଟ୍ କରିବାର ଅଛି, ତ ମୋତେ ବହୁତ ସୁନ୍ଦର ଲାଗିଲା ଏ ହେୟାର ଷ୍ଟାଇଲ୍ଟା। ତ ମୋତେ ତାଙ୍କ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଲାଗେ, ମୁଁ ତତେ ସେଥିପାଇଁ ସୁଟ୍ କଲି। ଦେଖନ୍ତୁ କେତେ ସୁନ୍ଦର ସେ ବନଉଛନ୍ତି। ଏତେ ସୁନ୍ଦର ମେକଅପ୍ ଦେଇଥିଲେ, ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ମେକଅପ୍। ତ ଆପଣମାନେ ବି ଦେଖିଲେ ବି ଜାଣିପାରିବେ ଏତେ ସୁନ୍ଦର ମେକଅପ୍ ଦିଆହେଇଛି। ତ ମାନେ ବ୍ରାଇଡ଼ାଲ୍ ମେକଅପ୍ ମୁଁ ମାନେ ଏମିତି ମୁଁ ହଠାତ୍ ଏମିତି ଜାଣି ତ ଆମ ଇଏରେ ଆମେ ମୁଁ ଏଇଟା ମୁଁ ମୋତେ ବହୁତ ସୁନ୍ଦର ଲାଗିଲା। ତ ସେ ବହୁତ ସୁନ୍ଦର ହିଁ କରନ୍ତି। ତ ମୁଁ ସବୁଆଡ଼େ ଦେଖିଥିଲି ଏମିତି ଫଟୋରେ, କିନ୍ତୁ ନ୍ୟାଚୁରାଲ୍ କରିବାରେ ମୁଁ କେବେ ଦେଖିନଥିଲି। ତ ଆଜି ମୁଁ ସେଇଟା ଦେଖୁଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପୁରା ଫାଇନାଲ୍ଟା ଦେଖିବେ ତ କେତେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ତାଙ୍କର ଏଇନା ପୁରା ଆଖିର ମେକଅପ୍ ସରିଗଲା। ତ ଦେଖନ୍ତୁ ଆଖି, ତାପରେ ଟୋଟାଲ୍ ଫୁଲ୍ ମେକଅପ୍ ଚାଲିବ। ଏବେ ପୁରା ହାଇଲାଇଟ୍ କରୁଛନ୍ତି ସେ। ଆଉ ଏଇ ପାର୍ଲର ହେଉଛି ଦୋଳମୁଣ୍ଡେଇରେ ଅଛି, ଲୋଟସ୍ ପାର୍ଲର, ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର।
ତମେ ବାପା ବୋଉଙ୍କୁ ଫୋନ କରି କହିବ ଜଲ୍ଦି ଆସିବେ ହେଲା।
ତ ସେଠି ପୁରା ଲେଖା ହେଇଥିବ ଲୋଟସ୍ ପାର୍ଲର।
ଆଉ ଭାଇ ହଉ।
ମାନେ କହିଲି ନା ମୁଁ ଯଦି ଆପଣ ଦିନେ ଆପଣ କଲେ ଜାଣିପାରିବେ।
ହଉ, ଭାଇକୁ ଟିକେ ତମେ ଆଗେ ଫୋନ କଲ ସେ
ମୁଁ ଯେମିତି କହିଦେଲେ ତ ଆପଣମାନେ ବିଶ୍ୱାସ କରିବେ ନା, ବହୁତ ହିଁ ସୁନ୍ଦର ଲାଗେ ତ ଏଇ ପାର୍ଲର। ଆମ ସଜାସଜି ଏପର୍ଯ୍ୟନ୍ତ ଚାଲିଛି।
ଫ୍ୟାନ୍ଟା ଟିକେ ଦେଇଦେଲ।
ଆଉ ଛିଡ଼ା
ମତେ ଗୋଟେ
ଫ୍ୟାନ୍ଟା ଦେଇଦିଅ, ଫ୍ୟାନ୍ଟା ଦେଇଦିଅ। ଚାଲିଛି ତ ସଜାସଜି। ତ ଫାଇନାଲ୍ ଲୁକ୍ଟା ଦେଖିକି ବହୁତ ସୁନ୍ଦର ହିଁ ଲାଗିବ। ଚାଲ ତ ଦେଖିବା ତ ଫାଇନାଲ୍ ଲୁକ୍। ଦେଖନ୍ତୁ ଆମ ଅନୁଦି କେତେ ସୁନ୍ଦର ସଜାଉଛନ୍ତି। ଯିଏ ସଜ ହେବେ, ପାର୍ଲର ଯାହାର ଦରକାର, ଯିଏ ବ୍ରାଇଡ଼ାଲ ମେକଅପ୍ ନେବେ, ଆମର କଟକ ଦୋଳମୁଣ୍ଡେଇର ଲୋଟସ୍ ପାର୍ଲରକୁ ଯିବେ, କଣ୍ଟାକ୍ଟ କରିବେ। ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ ଦେଇଦେବି ଆଡ୍ରେସ୍। ତ ଏ ତାଙ୍କ ପାର୍ଲର ଅଛି ଅରୁଣ ମାର୍କେଟ, ସରି, କ'ଣ ଦୋଳମୁଣ୍ଡେଇ ଛକ ଆଉ ଲୋଟସ୍ ପାର୍ଲର। ତ ଦୋଳମୁଣ୍ଡେଇକୁ ଉପରେ ପଳେଇଲେ ଫାଷ୍ଟ ଉପରେ ଲେଖା ହେଇଥିବ ଲୋଟସ୍ ପାର୍ଲର, ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖନ୍ତୁ କେତେ ସୁନ୍ଦର ମେକଅପ୍ ଦିଆ ହେଇଗଲା। ତ ଫାଇନାଲ ଦେଖିଲେ ପୁରା ବେହୋସ ହେଇଯିବେ। କେତେ
ତମେ ଦଉନ, ସେ ଘରେ ମେକଅପ୍ ନବ ସରିନି ତାର। ସେ ଘରେ ସେ ଝିଅଟା ଦଉଛି, ମୋ ସାଙ୍ଗଟା ତାକୁ ମେକଅପ୍ ସେ ପୁଅ ଘରେ। ସେ ଏଇ ଘରେ ରଖିଦେ। ନାଇଁ, ଏପଟେ ରଖିଦେ।
ସରିଗଲା ପୁରା ଫାଇନାଲ୍ ଲୁକ୍ ଦେଖନ୍ତୁ। Wow, so beautiful, love you, love you, love you. ବହୁତ ଭଲରେ ରହ, ଆଗକୁ ବହୁତ ନାଁ କର, ସମସ୍ତଙ୍କ ନାଁ ରଖ। ଆଉ କ'ଣ, ବହୁତ ସୁନ୍ଦର। ଏବେ ମୋର ବାସ୍ ଟିକେ ହେଉଛି କ'ଣ ହେୟାର ଷ୍ଟାଇଲ୍ କରିବ, ଆଉ କିଛି କରିବାର ନାହିଁ ମୋର। ବାସ୍ ହେୟାର ଷ୍ଟାଇଲ୍ ଟିକେ କରିବାର ଅଛି, କାରଣ ମୋ ହେୟାର ବହୁତ ପତଳା, ଚାନ୍ଦୁ ଚାନ୍ଦୁ ଟାଇପ୍ର। ତ ସେଥିପାଇଁ ମୋତେ ହେୟାର ଷ୍ଟାଇଲ୍ କରିବାର ଅଛି, ଆଉ କୌଣସି ଷ୍ଟାଇଲ୍ କରିବାର ନାହିଁ। ତ ମୋ ମେକଅପ୍ ରେଡ଼ି। ଚାଲ ଦେଖିବା ମୋ ମେକଅପ୍ ଫାଇନାଲ୍। ସରିଗଲା। ଆମ ଭିଡ଼ିଓ କରୁଛୁ, ମୁଁ ବ୍ଲଗ୍ ଦେଖିବି। ଚାଉ ଚାଉ। ଏଇ ମୋ ବ୍ଲଗ୍ ରେଡ଼ି, ଷ୍ଟାର୍ଟ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ଫାଇନାଲି ଆମର ସବୁ ବୁଲାବୁଲି, ମାନେ ମ୍ୟାରେଜ୍ ଫଙ୍କସନ୍ ସବୁ ସରିଗଲା। ମୁଁ ଘରକୁ ଅଲରେଡ଼ି ପହଞ୍ଚି ଗଲିଣି। ତ ଯାଉଛି ସବୁ ମେକଅପ୍ ଉତାରିବି ଆଉ ଯାଉଛି ଫ୍ରେଶ୍ ହେଇଛି। ଭଲ ଲାଗୁନି, 10ଟା ହେଇଗଲାଣି, ତ ପଳେଇ ଆସିଲି। ଆଉ ଚାଲନ୍ତୁ, ତାପରେ କଥା ହେଉଛି ଆପଣଙ୍କ ସହିତ ଫ୍ରେଶ୍ ହେଇସାରେ। ଜଷ୍ଟ ମ୍ୟାରେଜ୍ରୁ ଆସିଲା ପରେ ମୋତେ ଏମିତି ଭଲ ଲାଗେ, କାହିଁକିନା ମୁଁ କେମିତି ଗେଟଅପ୍ରେ ମୁଁ କେମିତି ଦେଖାଉଥିଲି, ମୁଁ ନିଜେ ତ ଦେଖିପାରୁନଥିଲି। ତ ମୁଁ ଏମିତି ଭିଡ଼ିଓରେ ମୁଁ ଏଇଟା ଦେଖୁଥିଲି, ସୁଟ୍ କରୁଥିଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ବି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେୟାର କରିଦେଲି। ପୁରା କ୍ଲିନ୍ କରିକି, ତଥାପି ଆଖିରେ ଦେଖନ୍ତୁ ଲାଗିଛି। ଲାଗିଛି ଯଦି ଆମେ ପୋଛିଦେବା ଟିକେ। ପୁରା ଭୂତୁଣୀ ହେଇଯାଇଛି। ପୁରା ବହୁତ କଷ୍ଟ ହେଇଗଲା ଛାଡ଼ିବା ଆଖିରେ। ଦେଖିଲେ। ଆଉ ମୋ ସାଙ୍ଗ ନୁହଁ ତ, ସେ ମୋ ଭଉଣୀ ଭଳିଆ, ସାନ ଭଉଣୀ ଭଳିଆ। ତ ଆମେ ଛୋଟବେଳୁ ଆମେ ସାଙ୍ଗ ହେଇ ଖେଳୁଥିଲୁ। ତାପରେ ମୁଁ ଯେତେବେଳେ ଘରେ ଥିଲି, ତା ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଥିଲି। ତ ତାର ଆଜି ବାହାଘର ସରିଗଲା। ସେ ବହୁତ ମାନେ ଆମଠୁ ବହୁତ ଦୂରକୁ, ମାନେ ଦୂରକୁ ପଳେଇଲା। ମାନେ ଯେମିତି ବାହାଘର ପୂର୍ବ ଗୋଟେ, ପର ଗୋଟେ ସେମିତି ଥାଏ। ବାହାଘର ପରେ ତ ଜାଣିଛନ୍ତି ବାହାଘର ଲାଇଫ୍ଟା କେମିତି। ତ ଯେମିତି ବ୍ୟାଚଲର୍ ଲାଇଫ୍ ଅଲଗା ଗୋଟେ, ମ୍ୟାରେଜ୍ ଲାଇଫ୍ ଅଲଗା, ତ ଅଟୋମେଟିକ୍ ଚେଞ୍ଜେସ୍ ଆସିବ। ତ ତାର ଆଜି ବାହାଘର ସରିଗଲା। ମୁଁ ତ ଦେଖି ସବୁ ଆପଣମାନେ ଯେତିକି ଯାହା ବି କରିଥିଲି ସବୁ ଦେଖେଇଲି ଆଉ ବହୁତ ଏନ୍ଜୟ କଲି। ବହୁତ ମନ ଦୁଃଖ, ବହୁତ ଦୁଃଖ ଲାଗୁଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ରହି ବି ପାରିଲିନି। କାଲି ଯେମିତି ଶନିବାର, ପୁଅର ସ୍କୁଲ ଅଛି, ସେଥିପାଇଁ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଉ ଏତିକି। ଆଉ କ'ଣ କରିବା, ଝିଅ ଜନ୍ମ ପର ଘରକୁ ଯେମିତି କହନ୍ତି, ସେମିତି ସେ ଯେତେ ସାଙ୍ଗସାଥି ହେଇ ଖେଳୁଥାଉ, ବୁଲୁଥାଉ। ମୋ ଭଉଣୀମାନେ, ମୋ ସାନ ଭଉଣୀ ସମସ୍ତେ ମ୍ୟାରେଜ୍ କରିଗଲେ। ଆମେ ଯେମିତି ସବୁ ଛୋଟ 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 ହେଇଥିଲୁ, ସମସ୍ତେ ଏକାଠି ସାଙ୍ଗ ହେଇ ଖେଳୁଥିଲୁ। ତ ଆମର ବହୁତ ଗୋଟେ ପିଲାଦିନର ଗୋଟେ ସ୍ମୃତି ଥାଏ। ସେମିତି ସିଏ ଗୋଟେ ଥିଲା, ଗୋଟେ ପିସ୍, ସିଏ ବି ଚାଲିଗଲା। ଲାଷ୍ଟ ଥିଲା, ଆଉ ଗୋଟେ ଲାଷ୍ଟ ଅଛି, ତାର ଏବେ ପାଳି ପଡ଼ିନି। ତ ତାର ବି କେବେ ଟାଇମ୍ ଆସିଯିବ। ଛାଡ଼ନ୍ତୁ, ଆଉ କ'ଣ। ଆଉ ଭଲ ଦେଖିଲେ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବିଲକୁଲ ହିଁ ଭୁଲିବେନି ଏସବୁ କରିବା ପାଇଁ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ରାତି ତ ଅଧିକା ହେଇଗଲାଣି। ତ ମୋତେ ଏଇ ଭିଡ଼ିଓଟି ମୋତେ ଶନିବାର ପକାଇବାର ଅଛି, ତ ଆଜି ମୋତେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିକି ମୁଁ ଶୋଇବି, ବହୁତ ଲେଟ୍ ହେଇଯିବ। ଆଉ ବେଶୀ ବି ଆଗକୁ ନେଉନି, ବହୁତ ବଡ଼ ବି କରୁନି, ବହୁତ ସର୍ଟ ଭିଡ଼ିଓ। ତ ଚାଲନ୍ତୁ ଦେଖିଦେବା। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ସ୍କିପ୍ କରିଦିଅନ୍ତୁ, କିଛି ବି ନାହିଁ। ତ ଦେଖିବାକୁ ଟିକେ ଟ୍ରାଏ କରନ୍ତୁ, ଭଲ ଲାଗିବ ମୋତେ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗିବ ତ ମୁଁ ଜାଣିନି। ଚାଲନ୍ତୁ, ରହିଲି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭରାତ୍ରି। Love you all.